ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ମହାବନ୍ଦ। 48 ଘଣ୍ଟିଆ ମହାବନ୍ଦର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସମ୍ବଲପୁର ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, ଦେବଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁରରେ ବି ବନ୍ଦ ରହିଛି ଟ୍ରେନ୍ ଚଳାଚଳ। 10ଟିରୁ ଅଧିକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ମଧ୍ୟ ବନ୍ଦ। ତେବେ ବଲାଙ୍ଗୀର, ବରଗଡ଼ ଓକିଲ ସଂଘ ବନ୍ଦରେ ସାମିଲ ହୋଇନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆର ବନ୍ଦ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାରେ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ। ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବାରୁ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ବ୍ୟାଙ୍କ, ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ଏଥିସହିତ ଏମସିଏଲ୍ର ବିଭିନ୍ନ ଖଣିରୁ କୋଇଲା ପରିବହନ ଠପ୍ ହୋଇଯାଇଛି। ଗତକାଲି ଭଳି ଆଜି ମଧ୍ୟ ବନ୍ଦ ଜାରି ରହିଛି। ମହାବନ୍ଦକୁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଦେଉଥିବା ବେଳେ ଝାରସୁଗୁଡ଼ା ଷ୍ଟେସନରେ ଦେଖାଦେଇଛି ଅଚଳାବସ୍ଥା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚକୁ ନେଇ ସିଏସ୍ସି ତରଫରୁ 48 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ପଡ଼ିଛି ଝାରସୁଗୁଡ଼ା ଜିଲ୍ଲାରେ। ତେବେ ଆମ ସହିତ ବିଭିନ୍ନ ସଂଗଠନର ବ୍ୟକ୍ତି ଏଠି ରେଲୱେ ଷ୍ଟେସନ ଛକରେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଏଇ ବନ୍ଦର ପ୍ରଭାବ ଝାରସୁଗୁଡ଼ାରେ କେମିତି ଦେଖୁଛନ୍ତି।
ଯଦି ଏଥର ବି ଯଦି ସରକାର ଚେତୁ ନାହିଁ, ତାହେଲେ ବହୁତ ତୀବ୍ର ଆନ୍ଦୋଳନ ହେବ। ଆମର ଚେମ୍ବର ଅଫ୍ କମର୍ସର ପୂର୍ଣ୍ଣ ସମର୍ଥନ ଅଛି। ଆଗାମୀ ଦିନରେ ଆମେ ଯେଉଁ ହିସାବରେ ସେମାନେ କହିବେ, ଆମେ ତାଙ୍କ ସାଙ୍ଗେ ରହିବୁ ଆଉ ତାଙ୍କ ସାଙ୍ଗରେ ଆମେ ରହିକରି ହାଇକୋର୍ଟ ଯେମିତି ଜଲ୍ଦି ଆସିବ ସେ ଉପାୟ କରିବୁ।
ତ ଏଇ ବନ୍ଦ ଯୋଗୁଁ ଯେହେତୁ କୋଇଲା ପରିବହନ ବାଧାପ୍ରାପ୍ତ ହେଇଛି, ତ ଆପଣ ବିଜନେସ୍ ଉପରେ କେମିତି ପ୍ରଭାବ ପଡ଼ିଛି ବୋଲି ଆପଣ ଲାଗୁଛି?
ନାଇଁ, ନିଶ୍ଚୟ ବିଜନେସ୍ ଉପରେ ପ୍ରଭାବ ଆସିଛି, ସବୁ ଇଣ୍ଡଷ୍ଟ୍ରି ମାନଙ୍କୁ ପ୍ରଭାବ ହେଇଛି। ଲେକିନ୍ ଏଥିପରେ ବି ଯଦି ସରକାର ଚେତୁନି, ତାହେଲେ ଆମେ ନିଶ୍ଚୟ ଆହୁରି ଭଲ କରି ରୋଡରେ ଓହ୍ଲାଇବା।
ଝାରସୁଗୁଡ଼ା ସମ୍ପୂର୍ଣ୍ଣ ଜିଲ୍ଲାରେ ଏଇ ମହାବନ୍ଦର ବହୁତ ସୁନ୍ଦର ପ୍ରଭାବ ପଡ଼ିছে। କାଲି ସକାଳ 6ଟାରୁ ଆଜି ପର୍ଯ୍ୟନ୍ତ ଏଖେନ୍ ତକ ସମ୍ପୂର୍ଣ୍ଣ ଭାବରେ ବନ୍ଦକୁ ସମସ୍ତେ ସହଯୋଗ କରୁଛନ୍ତି। ଚେମ୍ବର ଅଫ୍ କମର୍ସ, ବିଭିନ୍ନ ସଂଗଠନ, bus owners association, truck owners association ଏବଂ ଅନ୍ୟାନ୍ୟ ଯେତିକି NGO ଅଛନ୍ତି ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏହାର ପ୍ରଭାବ ସରକାର ପ୍ରତି ପଡ଼ିବ ଏବଂ ସରକାରକୁ ଆମେ ଏଇ ବନ୍ଦ ମାଧ୍ୟମରେ ଗୋଟେ ଦାବି ଦେଉଛୁ ଯେ ଆମର ଦାବିକୁ ସେ ମାନନ୍ତୁ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ତୁରନ୍ତ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଉ। ସମ୍ପୂର୍ଣ୍ଣ ଯେତେ ରାଜନୈତିକ ଦଳ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଅନ୍ୟାନ୍ୟ ଯେତେ ଦଳ ଅଛନ୍ତି, କୌଶଳ ପାର୍ଟି, ସମସ୍ତେ ଆମକୁ ସମର୍ଥନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଆମ ଜନତାର ସହଯୋଗ ଅଛି ଏବଂ ବିଭିନ୍ନ ରାଜନୈତିକ ଦଳର ସଂଗଠନ ସହଯୋଗ ଅଛି, ବିଭିନ୍ନ NGO ମାନଙ୍କ ସମର୍ଥନ ଅଛି। ଏଇ ବନ୍ଦକୁ ସମସ୍ତେ ହୋଲ୍ ହାର୍ଟେଡଲି ସମର୍ଥନ କରୁଛନ୍ତି।
ତ ନିଶ୍ଚିତ ଭାବେ ଯେଉଁ 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛନ୍ତି, ଆଗାମୀ ଦିନରେ ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ? ଯଦି
ଆମର ଆଭିମୁଖ୍ୟ ହେଲା ଯେ ଏଇ ଦାବି, ଏଇ ବନ୍ଦ ମାଧ୍ୟମରେ ଆମେ ସରକାରକୁ ଗୋଟେ ଚେତାଉଛୁ ଯେ ଆମର ଦାବିଟା ଯଥାର୍ଥ ଏବଂ ସମସ୍ତେ ସହଜ ଏଟାକୁ ଚାହୁଁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ ଇଏ ହେବ, ସରକାର ଇତାର ଉପରେ ପଦକ୍ଷେପ ନିଅନ୍ତୁ। ଆମେମାନେ ବି ତାଙ୍କ ସାଙ୍ଗରେ ଡାୟଲଗ୍ କରିବୁ। ଡାୟଲଗ୍ କଲା ପରେ ନିଶ୍ଚିତ ଭାବରେ ଏଟାକୁ ଆମେ ଆମର ସମର୍ଥନ ମିଳିବା ବୋଲିକିରି ଆଶା କରୁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେଉଁ ଏଇ ବନ୍ଦ କରାଯାଉଛି 48 ଘଣ୍ଟିଆ ବନ୍ଦ ହାଇକୋର୍ଟ ବେଞ୍ଚ ନେଇକି, ତ ଝାରସୁଗୁଡ଼ାବାସୀ କେମିତି ସମର୍ଥନ କରୁଛନ୍ତି?
ନିଶ୍ଚିତ ରୂପରେ ଆପଣ ଦେଖୁନ୍, ସିଏସ୍ସି କମିଟି ଦ୍ୱାରା ଯେଉଁ ଡାକରା ଦିଆଯାଇଥିଲା ମହାବନ୍ଦକୁ, ତାର ଉପରେ ଗୋଟେ ପ୍ରସ୍ତୁତି ଭେଟି ଓକିଲ ସଂଘ କରିସାରିଛନ୍ ଏବଂ 29/11, 30/11 2 ଦିନ ମହାବନ୍ଦର ଡାକରା ଦିଆଯାଇଥିଲା, ଯେଉଁଟାକି 29 ତାରିଖ ଆପଣ କାଲି ଦେଖିଥିବେ। ନିଶ୍ଚିତ ରୂପରେ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସମର୍ଥନ ଓକିଲ ସଂଘକୁ ଅଛି, କାଲି ସଫଳ ହେଇଛି। ବର୍ତ୍ତମାନ ବି ଆଜି ଆପଣ ଦେଖନ୍ତୁ, 30 ତାରିଖ ହେଲାନ, ଆଜି ବି ପୁରା ଦୋକାନ ବଜାର ଟୋଟାଲି ବନ୍ଦ, ଜନସାଧାରଣଙ୍କ ସମର୍ଥନ ପୁରା ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ ଲେଖି ସାରିଛନ୍, ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ଦିଆଯାଉ। କୋଉଠି କଥା ଅଟକିଛି ସେଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ଓକିଲ ସଂଘ ମାନେ, ପଶ୍ଚିମ ଓଡ଼ିଶାର ଓକିଲ ସଂଘ ମାନେ ଏଟା ବାହାର କରିବେ ଏବଂ ଦାବି ପୂରଣ ହେବ। ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବ।
ନିଶ୍ଚିତ ଭାବେ ଏଠି ତାମାନେ ବିଭିନ୍ନ ସଂଗଠନର ବ୍ୟକ୍ତିମାନେ ଆସିକି ଓକିଲ ସଂଘକୁ ସମର୍ଥନ କରୁଛନ୍ତି। କେବଳ ରେଲୱେ ଷ୍ଟେସନ ଛକରେ ନୁହଁ, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଛକରେ ବିଭିନ୍ନ ସଂଗଠନର ବ୍ୟକ୍ତିମାନେ ଆସିକରି ଓକିଲ ସଂଘକୁ ସମର୍ଥନ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ରେଲୱେ ଷ୍ଟେସନ ଛକରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ାର ତ ଚିତ୍ର ଦେଖିଲେ, ସୋନପୁର ବି ସମାନ ଅବସ୍ଥା। ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ଆଜି ବନ୍ଦ ପାଳନ କରୁଛି। ସୋନପୁର ସମେତ 6ଟି ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ ଆଦି ବନ୍ଦ ରହିଛି। ଯାନବାହନ ଚଳାଚଳ ବି ସମ୍ପୂର୍ଣ୍ଣ ବ୍ୟାହତ। ଏଥିରେ ସୋନପୁର ଓକିଲ ସଂଘ ବିଭିନ୍ନ ସଂଗଠନ ପକ୍ଷରୁ ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ କରାଯାଇଛି। ଏହି ବନ୍ଦକୁ ଜନସାଧାରଣଙ୍କ ପୂର୍ଣ୍ଣ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସହରର ବିଭିନ୍ନ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପଲିଟିକାଲ ପାର୍ଟିର ସମସ୍ତ ଏବଂ ଜନସାଧାରଣ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ତି ଏବଂ ଏଇ 24 ଘଣ୍ଟା ମଧ୍ୟ, ଆଗାମୀ 24 ଘଣ୍ଟା ମଧ୍ୟ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ପାଳନ ହେବ ଏବଂ ସମସ୍ତେ ଆମକୁ ସହଯୋଗ କରିବେ ଆଉ ଏଇଟା ବନ୍ଦଟା ବହୁତ ମାତ୍ରାରେ ସଫଳ।